ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ର ଦର୍ଶକମାନଙ୍କୁ ପଡ଼ିଆ ମଧ୍ୟକୁ ଖାଦ୍ୟ ପୁଡ଼ିଆ କିମ୍ବା ପାଣି ବୋତଲ ନେବା ପାଇଁ କଡ଼ାକଡ଼ି ବ୍ୟବସ୍ଥା ହୋଇଥିଲା। କିନ୍ତୁ ଓସିଏ ପକ୍ଷରୁ ଦର୍ଶକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହୋଇଥିଲା। ଆଉ ଯେଉଁ ଖାଦ୍ୟ ଦିଆଯାଇଥିଲା ତାହା ଅତି ନିମ୍ନମାନର ହୋଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବ ଛାତ୍ର କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ମହାପାତ୍ର।
ସିଏ ବାହାରୁ ଖାଇବା ଭିତରକୁ ଆଲାଉ କଲାନି। ଆଉ ଇଏ ଦିଆଯାଇଥିବା ଯେଉଁ ଖାଦ୍ୟ ଇଏ ଅତ୍ୟନ୍ତ ନିମ୍ନମାନର, ଏଇଟା ବାସି ହେଇଛି, ଖଟା ଲାଗୁଛି, ଇଏ ପୁରା ନଷ୍ଟ, ଆମ୍ବିଳା ଲାଗୁଛି, ଖାଇ ହେଉନି, ଖାଇବା ଅବସ୍ଥା ନୁହଁ। ଆଉ ଖାଇଲେ ଦେହ ଖରାପ ହେବ, ମଣିଷ ମରିଯିବେ। ଆଉ ବାହାରୁ ଖାଇବା ପାଇଁ ଆଲାଉ କଲେନି, ପାଣି ବୋତଲ ଆଲାଉ କଲେନି। ପାଣି ପାଇଁ ଭିଡ଼, ମାନେ ପାଣି ପାଇଁ, ପାଣି ପିଇବା ପାଇଁ ଗଲେ ମଣିଷ ମରିଯିବ, ଏତେ ଭିଡ଼। ଆଉ ଖାଇବାନି, ଫୋପାଡ଼ି ଦେବା। ଆଉ
ଏହାପରେ କଟକର ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରିବା ସହ ଏହାର ତଦନ୍ତ ଦାବି କରୁଛନ୍ତି।
କିନ୍ତୁ ବାରବାଟୀ ଷ୍ଟାଡ଼ିୟମ କ୍ରିକେଟ ଖେଳ ହେଲା, ଆମେ ତାକୁ ସ୍ୱାଗତ କରୁଛୁ। ମାତ୍ର ଯେଉଁ ଖାଦ୍ୟ ପାଇଁ ବ୍ୟବସ୍ଥା ହୋଇଛି ତାର କୌଣସି ସ୍ୱଚ୍ଛତା ସେମାନେ ଦେଖାଇ ନାହାନ୍ତି। ନା ଟେଣ୍ଡର ଜରିଆରେ ତାଙ୍କୁ ବ୍ୟବସ୍ଥା କରାଯାଇଛି, ନା କେଉଁ ସଂସ୍ଥାକୁ ଦିଆଯାଇଛି, କି ପ୍ରକାର ଜିନିଷ ଦିଆଯାଇଛି, ତା କୌଣସି କିମ୍ବା କେତେ ଦରରେ କ'ଣ ଜିନିଷ ଯୋଗାଇବେ କୌଣସି ସ୍ୱଚ୍ଛତା ଦେଖାଇଲେ ନାହିଁ। ଆମର ମାନ୍ୟବର ସିପି, ଆମର ଜିଲ୍ଲାପାଳ ସମସ୍ତେ ମିଶି, ଓସିଏର କର୍ମକର୍ତ୍ତା ମିଶି ସବୁ ଜିନିଷ ଲୋକଲୋଚନକୁ ଆଣିଲେ, ଗଣମାଧ୍ୟମରେ ଜଣାଇଲେ। କିନ୍ତୁ ଖାଦ୍ୟ ବ୍ୟବସ୍ଥା କାହାକୁ ଦାୟିତ୍ୱ ଦିଆଯିବ, କ'ଣ କ'ଣ ଖାଦ୍ୟ ଦିଆଯିବ, କେତେ ରେଟ୍ ଦିଆଯିବ, ତାହା କୌଣସି ସ୍ୱଚ୍ଛତା ଦେଖାଇଲେ ନାହିଁ। କାଲି ଜଣେ ଯୁବନେତା ଯିଏ ବିଭୂତି ମହାପାତ୍ର ବୋଲି ଆମର ଅଛନ୍ତି, ସେ ଯୁବନେତା ଖାଦ୍ୟ ଖାଇଲା ବେଳେ ବାସି ଖାଦ୍ୟ ବାହାରିଲା। ସେ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ସେ ଭିଡ଼ିଓ ମଧ୍ୟ ଆମ ହସ୍ତଗତ ହୋଇଛି ଏବଂ ଆଜି ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ଯେଉଁଟା 5 ପିସ୍ ମୋମୋର ଦାମ ଥିଲା 150 ଟଙ୍କା ଏବଂ ଗୋଟେ ଗିଲାସ ଯେଉଁଟା 150 ଟୁ 200 ml ରହିବ, କୋଲ୍ଡ ଡ୍ରିଙ୍କସ୍ ରହିବ, ତା ଦାମ ଥିଲା 50 ଟଙ୍କା। ତାମାନେ କିଭଳି ଭାବେ ଲୁଟିଥିଲେ। ଏବଂ ସେଇ ଯେଉଁ ଖେଳ ହୋଇଥିଲା, ସେ ଖେଳ ଭିତରେ ଆପଣ ଦେଖିବେ 80 ଟୁ 90% ବିଜୁ ଜନତା ଦଳର କର୍ମୀ ନେତାମାନେ ଥିଲେ। ସେ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେଉଥିଲା। ବାରବାଟୀ ଷ୍ଟାଡ଼ିୟମ ନୁହଁ, ସେଇଟା ବିଜେଡ଼ି ଷ୍ଟାଡ଼ିୟମ ବୋଲି ଆମେ କହୁଛୁ। ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଛୁ, ବରଂ ଆହୁରି ମାଗିବୁ ତଥ୍ୟ। ତଥ୍ୟ ଆସିଲେ ଆମେ ଉପସ୍ଥାପନ କରିବୁ ତ ପ୍ରକୃତ ସତ୍ୟାସତ୍ୟ କ'ଣ ଏବଂ ତା ଭିତରେ କି ପ୍ରକାର ଦୁର୍ନୀତି ହେଇଛି, ଅନିୟମିତତା ହେଇଛି, ତା ଲୋକଲୋଚନକୁ ଆଣିବୁ। କିନ୍ତୁ ଯେଉଁ ଆଜି କାଲି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ ପଟେ କହୁଛନ୍ତି 5T ଏବଂ ଆଉ ଗୋଟେ ପଟେ କହୁଛନ୍ତି ସ୍ୱଚ୍ଛତା। ତାହେଲେ ସ୍ୱଚ୍ଛତା 5T ଦୁଇ ଜଣ ଯାକ ଥିଲେ, କିନ୍ତୁ ସ୍ୱଚ୍ଛତା ଖାଦ୍ୟ ବାବଦ କାହିଁ ଦେଖେଇଲେ ନାହିଁ? ଏଥିରେ ବ୍ୟାପକ ଅନିୟମିତତା ଏବଂ ଲୁଟ୍ ହେଇଛି, ଏହାର ନିଶ୍ଚିତ ତଦନ୍ତ ହେବା ଦରକାର।
ନିଶ୍ଚିତ ଭାବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯୋଉ ଟି-20 ମ୍ୟାଚ୍ ଗୋଟିଏ ଅନୁଷ୍ଠିତ ହେଲା ବାରବାଟୀରେ ଏବଂ ମ୍ୟାଚ୍ ଓସିଏ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ଆଣିଛନ୍ତି ଏକ ଅଭିଯୋଗ ଏବଂ ଆପଣ ମଧ୍ୟ ଗୋଟେ ସୋସିଆଲ ମିଡିଆରେ ଭିଡିଓ ଜାରି କରିଛନ୍ତି, ଯୋଉ ଭିଡିଓରେ ଆପଣ ଉପସ୍ଥାପନ କରିଛନ୍ତି ଯେ ଓସିଏର ଖାଦ୍ୟ ନିମ୍ନମାନର। କୋଉଭଳି ଭାବରେ ଆପଣ ଭାବୁଛନ୍ତି ଏହା ନିମ୍ନମାନର ବୋଲି ଆଶା କଲେ, ଏମିତି କେମିତି ଆପଣ କନଫିଡେନ୍ସ କହୁଛନ୍ତି, ଦେଖାଉଛନ୍ତି ଯେ ଏଇଟା ହଉଛି ନିମ୍ନମାନର ଖାଦ୍ୟ ବୋଲି?
ଦେଖନ୍ତୁ, ମୁଁ ସେ ଭିଡ଼ିଓରେ ମଧ୍ୟ କହିଛି, ଆପଣ ଲକ୍ଷ୍ୟ କରିବେ ସେ ଓସିଏ ଯୋଉ ଭିତରେ ଯୋଉ ଖାଦ୍ୟ ଦିଆଯାଉଥିଲା ବା ଯୋଉ ଖାଦ୍ୟ ମିଳୁଥିଲା ଚଢା ଦରଦାମରେ ବିକ୍ରି କରାଯାଉଥିଲା। ତାପରେ ମଧ୍ୟ ଚଢା ଦରରେ 3 ଗୁଣା 4 ଗୁଣା ରେଟରେ ସେ ଖାଦ୍ୟ କିଣିକି ଆଣିସାରିବା ପରେ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ବାସି ଥିଲା ଏବଂ ନଷ୍ଟ। ସେ ଖାଦ୍ୟ ଖାଇଲେ ଦେହକୁ ନଷ୍ଟ ହବାର, ଦେହ ଖରାପ ହବାର ଚାନ୍ସ ରହିଛି। ସେଥିପାଇଁ ମଧ୍ୟ ସେ ଖାଦ୍ୟକୁ ଫୋପାଡ଼ି ଦେଇଥିଲି ଏବଂ ସେଇ ସମୟରେ ଏକ ଭିଡ଼ିଓ ଜାରି କରିଥିଲି ଏବଂ ଅନୁରୋଧ କରିଥିଲି କି ୟା ଉପରେ ତଦନ୍ତ ହେଉ ଏବଂ ଯୋଉମାନେ ବାସି ଖାଦ୍ୟ ବିକିଛନ୍ତି, ଯୋଉମାନେ ଟେଣ୍ଡର ନେଇଛନ୍ତି, ସେମାନଙ୍କୁ ସରକାର ଧରନ୍ତୁ ଏବଂ ବାନ୍ଧନ୍ତୁ ଏବଂ ପରବର୍ତ୍ତୀ ସମୟରେ କୌଣସି ଅନ୍ୟ କୋଉ ଜାଗାରେ ମଧ୍ୟ ଯେମିତି ଏଇଭଳି ଭୁଲ କରିବା ପାଇଁ ସୁଯୋଗ ମିଳିବନି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।